ନମସ୍କାର, ମୁଁ ବିନତା ମହନ୍ତ ଆଜି ଏକ ନୂତନ କବିତା ସହିତ ପୁଣି ଥରେ ଉପସ୍ଥିତ ହୋଇଛି। ଯଦି ଆଜିର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ନିଶ୍ଚୟ ଏହାକୁ ଆଗକୁ ବଢ଼ାଇବେ। ଆଜିର ନାତି ନାତୁଣୀମାନେ ଯେତେବେଳେ ଜେଜେମାଠାରୁ କାହାଣୀ ଶୁଣନ୍ତି, ସେମାନେ ତୁରନ୍ତ ତର୍ଜମା କରିବାରେ ଲାଗି ପଡ଼ନ୍ତି। ସଙ୍ଗେ ସଙ୍ଗେ ପୁରାତନକୁ ନୂତନତାର ବିଜ୍ଞାନ ସହ ତୁଳନା କରନ୍ତି ଓ ଯୁକ୍ତି ବାଢ଼ନ୍ତି। ଏହିଭଳି ଏକ ତର୍କ ବିତର୍କ କବିତା ନେଇ ମୁଁ ପୁଣି ଉପସ୍ଥିତ ହୋଇଛି। ଆଜିର କବିତାଟି ଶିଶୁ କବିତା ଭାଗ-୨, ଶୀର୍ଷକ ନିର୍ବୋଧ କାଉ। ବିଂଶ ଶତାବ୍ଦୀର ଶିଶୁ ଆମେ ପ୍ରତି କଥାରେ ଭାବୁ, ଅଟେ କି ଏହା ଯୁକ୍ତିଯୁକ୍ତ? ଜେଜେମାର କାହାଣୀ ଶୁଣି ମତାମତ ରଖୁ, ଏତ ନୁହେଁ ବିଜ୍ଞାନ ସମ୍ମତ। କାଉ ପାଣି ମାଠିଆ ଗପ ହୋଇଲା ପୁରୁଣା। କାଉ ପାଣି ଖୋଜି ଖୋଜି ଥକିଲା, ନ ପାଇଲା ଠୋପେ ପାଣି ଠିକଣା। ବହୁ କଷ୍ଟରେ ଖୋଜି ପାଇଲା ମାଠିଆ, ଯହିଁ କିନ୍ତୁ ନଥିଲା ଜଳ ଯଥେଷ୍ଟ। ପ୍ରତି ଚେଷ୍ଟା ଓ ଉପାୟ ହେଲା ବ୍ୟର୍ଥ, ଜଳ ପର୍ଯ୍ୟନ୍ତ ନ ପହଞ୍ଚିଲା ତା ଥଣ୍ଟ। ପାଣି ପିଇବାକୁ କରି ବିଚାର ପକାଇଲା ପଥର ଖଣ୍ଡ ଏକ ପରେ ଏକ। ତଳ ଜଳ ଉପରକୁ ଉଠାଇଲା, ଆନନ୍ଦେ ପାଣି ସେତ ପିଇଲା ଅନେକ। ଜେଜେମା କହିଲେ, ବୁଝିଲରେ ପିଲା, କାଉ ଥିଲା ଅତ୍ୟନ୍ତ ଚତୁର। ବୁଦ୍ଧି ଲଗାଇ ପାଣି ପିଇଲା, ଶୋଷ ମେଣ୍ଟାଇ ଉଡ଼ିଗଲା ବହୁ ଦୂର। ଏକଥା ଶୁଣି ନାତିଟୋକା କହିଲା, କାଉ ଥିଲା ନିର୍ବୋଧ ଅତ୍ୟନ୍ତ। ଏକ ଲମ୍ବା ଷ୍ଟ୍ର ସେ ଆଣିଥାନ୍ତା, ସହଜେ ପାଣି ପିଇ ହୁଅନ୍ତା ଆନନ୍ଦିତ। ତମ କାହାଣୀର କାଉ ଥିଲା ଅପାଠୁଆ, କାହିଁକି ବା କଲା ସେ ଏତେ ଚିନ୍ତା? ପଥର ଖଣ୍ଡ ପକାଇ ପାଣି ପିଇବା ଛାଡ଼ି ଷ୍ଟ୍ର ଖଣ୍ଡେ ସେତ ଆଣିପାରିଥାନ୍ତା।